ରାଜ୍ୟ ସରକାର ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ରହିଛି। ଏଥର ବା ଚଳିତ ବର୍ଷଠାରୁ ଶିକ୍ଷାର୍ଥୀମାନଙ୍କୁ ଏକାକାଳୀନ ସମସ୍ତ ଶିକ୍ଷାବର୍ଷର ସ୍କଲାରସିପ୍ ମିଳିବ। ଯେପରି ଆଗରୁ ଯଦି ଆମେ ଦେଖିବା, ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କଲାରସିପ୍ ପାଆନ୍ତି, ପ୍ରତ୍ୟେକ ବର୍ଷ ସେମାନେ ଆବେଦନ କରନ୍ତି ଏବଂ ତାଙ୍କୁ 3 ବର୍ଷ ଯଦି ପଢ଼ୁଛନ୍ତି, ସେମାନେ ବର୍ଷେ ବର୍ଷେ ପ୍ରତ୍ୟେକ ବର୍ଷ ଥରେ ଥରେ ତିନି ଥର ସେମାନଙ୍କୁ ସ୍କଲାରସିପ୍ ଆସେ। କିନ୍ତୁ ଚଳିତ ବର୍ଷଠାରୁ ପିଲାମାନଙ୍କୁ ପ୍ରଥମ ବର୍ଷରୁ ତାଙ୍କର ସମସ୍ତ ସ୍କଲାରସିପ୍ ଟଙ୍କା ଦିଆଯିବ। ଯେପରି ସେମାନଙ୍କୁ ଆଉ ବାରମ୍ବାର ଆବେଦନ କରିବା ପାଇଁ ପଡ଼ିବନି କି ସେମାନଙ୍କୁ ବାରମ୍ବାର ଆଉ ମାନେ ବିଭିନ୍ନ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବନି। ସେମାନଙ୍କୁ ଏକାଥରକେ ମିଳିଯିବ ସମସ୍ତ ସ୍କଲାରସିପ୍ର ରାଶି। ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓ ତ ଜାଣିପାରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସମସ୍ତ ଯେପରି ଆପଣଙ୍କର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସୂଚନା ଦେଇଛନ୍ତି, ଯେପରି ଚଳିତ ବର୍ଷଠାରୁ ମାନେ ଆପଣଙ୍କର ଶିକ୍ଷାବର୍ଷ 2020-21 ବର୍ଷଠାରୁ ପିଲାମାନଙ୍କୁ ଏକାକାଳୀନ ସେମାନଙ୍କର ସମସ୍ତ ସ୍କଲାରସିପ୍ ଦିଆଯିବ। ମନେକର ଜଣେ ପିଲା ପଢ଼ୁଛି ଆପଣଙ୍କର UG ବା +3 ପଢ଼ୁଛି, ତାକୁ ପ୍ରତ୍ୟେକ ବର୍ଷ 5000 ଟଙ୍କା ଲେଖାଏଁ ଦିଆଯାଏ ସ୍କଲାରସିପ୍ ଏବଂ ତାକୁ ଏକା ସହିତ ଦିଆଯିବ ଆପଣଙ୍କର 15,000। 3 ବର୍ଷର ତାଙ୍କୁ 15,000 ଟଙ୍କା ଦିଆଯିବ ସ୍କଲାରସିପ୍। ଠିକ୍ ସେହିପରି ଆମେ ଯଦି ଦେଖିବା PG, ଯେଉଁମାନେ PG କରନ୍ତି, ପ୍ରତ୍ୟେକ ବର୍ଷ ସେମାନଙ୍କୁ 10,000 ଟଙ୍କାର ସ୍କଲାରସିପ୍ ମିଳେ ଏବଂ 2 ବର୍ଷରେ ସେମାନଙ୍କୁ 20,000 ଟଙ୍କା ମିଳେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକାକାଳୀନ ବା ପ୍ରଥମ ବର୍ଷରେ ସେମାନଙ୍କୁ 20,000 ଟଙ୍କା ସ୍କଲାରସିପ୍ ଦେଇଦେବେ। ଏହା ସହିତ ଯେଉଁମାନେ ଟେକ୍ନିକାଲ ଏବଂ ପ୍ରଫେସନାଲ କୋର୍ସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖାଏଁ ଦିଆଯାଏ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଏକାକାଳୀନ, ଯେପରି ଆପଣମାନେ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କର 4 ବର୍ଷ ଏବଂ ସେଥିପାଇଁ ତାଙ୍କୁ ଏକାକାଳୀନ ଦିଆଯିବ ଆପଣଙ୍କର 40,000 ଟଙ୍କା। ଠିକ୍ ସେହିପରି ଯେଉଁମାନେ ମେଡ଼ିକାଲ କରୁଛନ୍ତି, ସେମାନଙ୍କର କୋର୍ସ 5 ବର୍ଷ ଏବଂ ସେମାନଙ୍କୁ ଏକା ସହିତ ଦିଆଯିବ 50,000 ଟଙ୍କା। ଏହିପରି ଭାବରେ ରାଜ୍ୟ ସରକାର ଆପଣଙ୍କର ଯେଉଁମାନେ କି ମେଧାବୃତ୍ତି ପାଉଛନ୍ତି, ସେମାନଙ୍କ ପାଇଁ ଏମିତି ସ୍କିମ୍ କରିଦେଇଛନ୍ତି। ପ୍ରଥମ ବର୍ଷରୁ ସେମାନଙ୍କୁ ସମସ୍ତ ଶିକ୍ଷାବର୍ଷ ପାଇଁ ମିଳିଯିବ ସ୍କଲାରସିପ୍ ରାଶି, ଯେଉଁଟାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର। କାହିଁକିନା ପ୍ରତ୍ୟେକ ବର୍ଷ ଯେତେବେଳେ ଆବେଦନ କରାଯାଏ, ବିଭିନ୍ନ ଡକୁମେଣ୍ଟସ୍ ଆବଶ୍ୟକ ପଡ଼େ, ପିଲାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଯେହେତୁ ଚଳିତ ବର୍ଷଠାରୁ ବା 2020-21 ଶିକ୍ଷାବର୍ଷଠାରୁ ଥରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଏକାକାଳୀନ ସମସ୍ତ ଶିକ୍ଷାବର୍ଷର ସ୍କଲାରସିପ୍ ଆପଣଙ୍କୁ ପ୍ରଦାନ କରିବ। ଯେପରି ଓଡ଼ିଶା ଉଚ୍ଚ ବିଭାଗ ଅଧୀନରେ ଯେପରି ଯେଉଁମାନେ ରହୁଛନ୍ତି ବା ମେଧାବୃତ୍ତିରେ, ସେଇ ମେଧାବୃତ୍ତି ମାଧ୍ୟମରେ ସେମାନଙ୍କୁ ଦିଆଯିବ ଏକାକାଳୀନ ସମସ୍ତ ଟଙ୍କା। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।